ଆମର କମିଶନର ପଣ୍ଡାଜୀ ଓ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସିଂ ବ୍ୟୁଟିଫୁଲ। କୌଣସି ଚୋର ଡକାୟତ କାହାକୁ ଭୁବନେଶ୍ୱର ଭିତରେ, ମୁଁ ମୋ ଜୀବନରେ ଏତେ ସମସ୍ତଙ୍କ ସହିତ କାମ କରିଛି, ଏତେ ବଡ଼ ଭୁବନେଶ୍ୱରକୁ କଣ୍ଟ୍ରୋଲ କରୁଛନ୍ତି ଏଇ ଦୁଇ ଜଣ ଯାକ, ମାନିବାକୁ ୱିଥ୍ ବିଲ୍ଡ ଜାଗାରେ ଯାଇକି ଡକାୟତକୁ ଧରିବା, ପୁରା ସ୍ପଟରେ, କଥା ନାହିଁ ବାର୍ତ୍ତା ନାହିଁ, ତଣ୍ଟିଆ ଦେଇ ଗାଡ଼ିରେ ପକେଇକି ନେବା। ଭୁବନେଶ୍ୱରକୁ ଦରକାରୀ ଆଡମିନିଷ୍ଟ୍ରେସନ। ବାହାର ଲୋକ ଗୁଣ୍ଡା ଫୁଣ୍ଡା ଆସିକି ବାହାରେ ବସ୍ତିରେ ସବୁ ରହି କଣ୍ଟ୍ରୋଲ କରୁଛନ୍ତି ଆପଣଙ୍କର ପୋଲିସ ବିଭାଗ, ଧନ୍ୟବାଦ। ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଆମର ଏଡିଏମ୍ ଟ୍ରଷ୍ଟି ବୋର୍ଡ, ମୋର ଲିଟିଲ ସଜେସନ ଆଏ, ଆମେ ପଣ୍ଡା ପଡ଼ିଆରେ ଯେଉଁମାନେ ୟୁନିୟନ ଫିନିୟନ ଆମେ ଅଛୁ ପୁଅ ପୁତୁରା ଭଳି, ଆପଣଙ୍କ ବିନା ପୁଲିସରେ ଆମେ ଦୁଇଥର ରଥ ଚଲେଇଛୁ, ଦରକାର ପଡ଼ିନି। ପ୍ରତିଜ୍ଞା କଲୁ ଆମ ଲିଙ୍ଗରାଜ ରଥ ଚାଲିବ, ଚାଲିବ, ଚାଲେ। ଆରେ ମନେ ଅଛି ନା ନାଇଁ? ଚକ ତଳେ ଯୋଉ ମରିଯାଇଥିଲା ସେତେବେଳେ କିଏ ଥିଲେ ଟିଏସପି? ବିହାରୀ ଛାଡ଼, ସିଏ ଛାଡ଼ିକି ଯିବା। ତିନି ଥର ଏ ସମୀର ଅଛୁ ତୁ ଆମ ସାଥିରେ ଜାଗର ପୁଲିସ ଆଗରୁ ଏକ୍ଜିକ୍ୟୁଟିଭ ଅଫିସର, ଏଡିଏମ୍ ଫେଡିଏମ୍ ଆଙ୍କର ତମେ ଦରକାର ନାହିଁ, ତମେ ଝାମେଲା କରୁଛ, ଆମେ ଆମର ଟିକେ ଗବୁ କଲେ ନା ନାହିଁ? ଠିକ ସମୟରେ ଚାଲିଥିଲା। କିନ୍ତୁ ମୋର ଗୋଟିଏ ବିନମ୍ର ଅନୁରୋଧ, ସବୁ ତ ଲିଙ୍ଗରାଜ ସମସ୍ତଙ୍କୁ ଆମକୁ ଭଲରେ ରଖିଛନ୍ତି। ଏ ଆଗ ଲାଇନରେ ଯାହାକୁ ଦେଖୁଛ କୋଟିପତି, ଆପଣଙ୍କର କି ଷ୍ଟାଣ୍ଡାର୍ଡ ଦରମା ପାଇକି ସିଂ ସାହେବ 50 କୋଟି, 100 କୋଟି, 200 କୋଟିର ମାଲିକ ସବୁ ସେ ଲିଙ୍ଗରାଜଙ୍କ ପାଇଁ ସେ ଭଲରେ ରଖିଛନ୍ତି। ଆମର ସମସ୍ତେ ଚେଷ୍ଟା କରିବା, ଯୋଉ 10ଟା ଘୋଷଣା କରିଛି ସରକାର, ଆମେ ସେ ଘୋଷଣା ଅନୁସାରେ ଉଠିଗଲେ ସେ ଯାହା କହିଲୁ ତୁ ଚମତ୍କାର କଥା କହିଛୁ। ସାରା ବିଶ୍ୱ ଅନେଇଛି ଟିଭି କି, ମହାଦୀପ ଉଠିଲେ ଆମେ ଖାଇବୁ। ସାରା ବିଶ୍ୱ ଆମ ଘରେ ତ ଯୋଉଠି ଯିଏ ଅଛନ୍ତି ବୋଉ ଫୋଉ ସବୁ ଅନେଇଥିବେ। ଏ ଡେରି ହେଲା ମାନେ ସାଙ୍ଗେ ସାଙ୍ଗେ ଚିଲୁଥିବ ମୋ ନାତି ନାତୁଣୀ ବାହାରୁ। ତେଣୁ ସମସ୍ତଙ୍କର ଆଟ୍ରାକ୍ସନ ମହାଦୀପ ଉପରେ। ମହାଦୀପ ସରିଗଲା, ଆପଣଙ୍କର 70 ଭାଗ କାମ ସରିଗଲା। ଆଉ ସେ 70 ଭାଗ ମହାଦୀପ ଉଠିଲା ପରେ 10ଟା ବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଯେତେ ଟ୍ରଷ୍ଟି, ଯେତେ ନିଜ, ଯେତେ ଏଠି ମିସ୍ତ୍ରୀ ଅଛ, ଯେତେ ମେକାନିକ ଅଛ, ଯେତେ ପୋଲିସ ଅଫିସର, ଯେତେ ସାମ୍ବାଦିକ, ଯେତେ ଯେ ଅଫିସର, ସରିଲା ପରେ 10ଟାରେ ଆସିଯିବ ଭଜନ ପେଣ୍ଡାଲ ପାଖକୁ ସମସ୍ତେ। ମଲ୍ଲିଫୁଲିଆ ଭୋଗ ସେଇ ଲିଙ୍ଗରାଜଙ୍କ ସମସ୍ତଙ୍କୁ ତମେ ଭାବିବ ଯେ ଆମେ ଶଳା କେବେ କଣ ଖାଇବୁ ତମେ ସେଠି ସମସ୍ତ ସମାନ, ସମସ୍ତେ ବସି ଖାଇବା। ଯୋଉ ବମ୍ବେ ଆର୍ଟିଷ୍ଟ ଆସୁଛନ୍ତି, ଦି ଚାରିଟା ଗୀତ ଶୁଣିବ, ଘରକୁ ଯିବ। ମୋର ନିବେଦନ ରହିଲା, ଆମେ ସମସ୍ତେ 10ଟାରେ କେମିତି ମହାଦୀପ ଉଠେଇବା। All coordination. ଧନ୍ୟବାଦ।